ଜଗନ୍ନାଥ, ସ୍ୱାଗତ କରୁଛି ଟ୍ରେଣ୍ଡିଂ ନ୍ୟୁଜ୍ର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ। ଆସନ୍ତୁ ନଜର ପକାଇବା ଆଜିର କିଛି ବଡ଼ ମୁଖ୍ୟ ଖବର ଉପରେ। ନମ୍ବର 1, ପିଏମ୍ କିଷାନ ରାଶି 6000ରୁ ବଢ଼ି ହେବ 12,000 ଟଙ୍କା। କୃଷକଙ୍କ ପାଇଁ ସରକାର ଆଣିଛନ୍ତି ବଡ଼ ଖବର। ଯଦି ଆପଣ ନିଜ ବୃତ୍ତି ଅନୁଯାୟୀ ଜଣେ କୃଷକ କିମ୍ବା ଆପଣଙ୍କ ପରିବାରରେ କେହି ଜଣେ ସିଧାସଳଖ ଚାଷ କାର୍ଯ୍ୟରେ ଜଡ଼ିତ, ତେବେ ଏହି ଖବରଟି ଆପଣଙ୍କ ପାଇଁ ଉପଯୋଗୀ। ଆଜ୍ଞା ହଁ, ଶନିବାର ଦିନ କୃଷକ ପ୍ରତିନିଧିମାନେ ବଜେଟ୍ ପୂର୍ବରୁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ସହ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରିଥିଲେ। ଅର୍ଥମନ୍ତ୍ରୀଙ୍କ ସହିତ ବାର୍ତ୍ତାଳାପରେ କୃଷକ ପ୍ରତିନିଧିମାନେ ଶସ୍ତା ଦୀର୍ଘ ମିଆଦୀ ଋଣ ଯୋଗାଇବା, କମ୍ ଟିକସ ଲାଗୁ କରିବା ଏବଂ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ପରିମାଣକୁ ଦୁଇଗୁଣ କରିବାକୁ ସରକାରଙ୍କୁ ନିବେଦନ କରିଛନ୍ତି। କୃଷକ ପ୍ରତିନିଧିଙ୍କ ସହ 2 ଘଣ୍ଟାର ଦୀର୍ଘ କଥାବାର୍ତ୍ତା ପରେ କୃଷି କ୍ଷେତ୍ରରେ ଅନେକ ଆହ୍ୱାନର ସମାଧାନ ପାଇଁ ପ୍ରସ୍ତାବଗୁଡ଼ିକ ବିସ୍ତୃତ ଭାବରେ ଆଲୋଚନା କରାଯାଇଥିଲା। ଏଥିରେ ଆର୍ଥିକ ସହାୟତା, ବଜାର ସଂସ୍କାର ଏବଂ ଋଣନୈତିକ ବିନିଯୋଗ ଉପରେ ଧ୍ୟାନ ଦେବା ମଧ୍ୟ ମୁଖ୍ୟ ଦାବି ଥିଲା। ଭାରତର କୃଷକ ସମାଜ ସଭାପତି ଅଜୟ ବୀର ଜାଖର କୃଷି ଉତ୍ପାଦନ ଏବଂ କୃଷକ କଲ୍ୟାଣକୁ ପ୍ରୋତ୍ସାହିତ କରିବା ଉପରେ ଗୁରୁତ୍ୱ ଆରୋପ କରିଥିଲେ। ଏହି ସମୟରେ ମଧ୍ୟ କୃଷିର ଋଣ ଉପରେ ସୁଧ ହାରକୁ ହ୍ରାସ କରି 1% କରିବା ଦାବି ସହ ପିଏମ୍ କିଷାନ ଯୋଜନାର କିସ୍ତି ଟଙ୍କାକୁ ବୃଦ୍ଧି କରିବା କୁହାଯାଇଛି। ବାର୍ଷିକ 12,000 କୃଷକ ସଂଗଠନଗୁଡ଼ିକୁ ମଧ୍ୟ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଅନ୍ତର୍ଗତ କ୍ଷୁଦ୍ର ଚାଷୀଙ୍କ ପାଇଁ ଶୂନ ପ୍ରିମିୟମ ଫସଲ ବୀମା ଦାବି କରିଛନ୍ତି। ଟିକସ ସଂସ୍କାର ଅଧୀନରେ ହିତାଧିକାରୀମାନେ କୃଷି ଯନ୍ତ୍ରପାତି, ସାର, ମଞ୍ଜି ଏବଂ ଔଷଧ ଉପରେ ଜିଏସ୍ଟି ଛାଡ଼ କରିବାକୁ ମଧ୍ୟ ଦାବି କରିଛନ୍ତି। ନମ୍ବର 2, ବଦଳିଲା ପାଗ। ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ। ଏଣିକି ଆହୁରି ଖସିବ ପାରଦ, ବଢ଼ିବ ଶୀତ। ଗଲା କିଛି ଦିନ ହେବ ଦିନ ବେଳା ତାତି 30 ଡିଗ୍ରୀ ଉପରେ ରହୁଥିବା ବେଳେ ରାତିରେ ଥଣ୍ଡା ଅନୁଭୂତ ହେଉଥିଲା। ମାତ୍ର ଗତକାଲିଠାରୁ ରାତିର ତାପମାତ୍ରା 2ରୁ 4 ଡିଗ୍ରୀ ଖସିଛି ଓ ଥଣ୍ଡା ବଢ଼ିବା ମଧ୍ୟ ଅନୁଭୂତ ହେଉଛି। ତେବେ ସୋମବାର ଅର୍ଥାତ୍ 9ରୁ ପାରଦ ଖସିବା ଓ ଥଣ୍ଡା ବଢ଼ିବା ନେଇକି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସେପଟେ ରାଜ୍ୟର ଦକ୍ଷିଣ ଉପକୂଳରେ ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ପାଗ ମେଘୁଆ କିମ୍ବା ଆଂଶିକ ମେଘୁଆ ରହିବାର ସମ୍ଭାବନା ରହିଛି। ଦକ୍ଷିଣ ପୂର୍ବ ଆଭ୍ୟନ୍ତରରେ 10 ତାରିଖ ପର୍ଯ୍ୟନ୍ତ ମେଘୁଆ ପାଗ ରହିବାକୁ ଥିବାବେଳେ ଦକ୍ଷିଣ ପଶ୍ଚିମ ଆଭ୍ୟନ୍ତରରେ 8ରୁ 9 ତାରିଖ ପର୍ଯ୍ୟନ୍ତ ଆଂଶିକ ଏବଂ ପଶ୍ଚିମ ଉତ୍ତର ଆଭ୍ୟନ୍ତରରେ 9ରୁ 10 ତାରିଖ ପାଗ ମେଘୁଆ ରହିବାର ଆଶଙ୍କା ରହିଛି। ତ ବର୍ତ୍ତମାନ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟଟି ଆହୁରି ଅଧିକ ଘନୀଭୂତ ହେବ। 12 ତାରିଖରୁ ଏହା ଶ୍ରୀଲଙ୍କା ଉପକୂଳ ଛୁଇଁପାରେ। 14ରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ଦକ୍ଷିଣ ଆଣ୍ଡାମାନ ସାଗରରେ ଏହା ଲଘୁଚାପର ରୂପ ନେବ। ତେବେ 24 ଘଣ୍ଟାରେ ଏହା ଅବପାତ ରୂପ ନେଇକି ଶ୍ରୀଲଙ୍କା ଓ ଦକ୍ଷିଣ ତାମିଲନାଡୁ ଆଡ଼କୁ ମୁହାଁଇପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ପଶ୍ଚିମା ବାୟୁ ପ୍ରଭାବରେ ମଧ୍ୟ ଏବେ ରାତିର ତାପମାତ୍ରା ଅଧିକ ରହୁଛି। ପଶ୍ଚିମା ବାୟୁ ବା ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ପ୍ରଭାବରେ ଆଜି ଏବଂ ଆସନ୍ତାକାଲି କିଛି କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଆଜି ଖୋର୍ଦ୍ଧା, ଅନୁଗୁଳ, ଢେଙ୍କାନାଳ ଓ ଯାଜପୁର ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ସେମିତି 9 ତାରିଖରୁ ଥଣ୍ଡା ବଢ଼ିବ। 10 ଓ 11 ତାରିଖରେ ଅଧିକ ଥଣ୍ଡା ଅନୁଭୂତ ହେବ। ଆସନ୍ତା 14 ତାରିଖରେ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ମଧ୍ୟ ସୃଷ୍ଟି ହେବ ବୋଲି ବରିଷ୍ଠ ପାଣିପାଗ ବିଶେଷଜ୍ଞ ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଦକ୍ଷିଣ ଆଭ୍ୟନ୍ତରୀଣରେ 9 ତାରିଖରୁ ରାତିର ତାପମାତ୍ରା କମିବ। ଭୁବନେଶ୍ୱର ସମେତ ଦକ୍ଷିଣ ଉପକୂଳରେ ଆଜିଠାରୁ 9 ତାରିଖ ପାଖରୁ ପାଗ ମେଘୁଆ ଆରମ୍ଭ ହୋଇଯିବ। ଆଜିଠାରୁ ଆଭ୍ୟନ୍ତରରେ ମଧ୍ୟ ଦକ୍ଷିଣ ଆଭ୍ୟନ୍ତର ଏବଂ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ପାଗ ଆଂଶିକ ମେଘୁଆ ରହିପାରେ। ନମ୍ବର 3, ବରଗଡ଼ରେ ଚାଷୀ ସମାବେଶ। ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କା ଇନପୁଟ ସହାୟତା ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ନୂଆ ସରକାର ଆସିବା ପରେ ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀମାନେ ସାଧାରଣ ଲୋକଙ୍କର ସମସ୍ୟା ଶୁଣି ଲୋକଙ୍କର ସରକାର ଆଖ୍ୟା ପାଇଥିଲେ। ମାମାନଙ୍କୁ ସୁଭଦ୍ରା ଯୋଜନାରେ ସହାୟତା ଦେଇ ମାମାନଙ୍କ ସରକାର ଭାବେ ମଧ୍ୟ ସୁନାମ ଅର୍ଜନ କରିଥିଲେ। ଗତକାଲି ଚାଷୀଙ୍କର ଧାନ କ୍ୱିଣ୍ଟାଲ ପିଛା 800 ଟଙ୍କା ଇନପୁଟ ସବସିଡି ଦେଇ ସରକାର ହୋଇଛନ୍ତି ଚାଷୀଙ୍କର ସରକାର। ବରଗଡ଼ ସାହାଲାରେ ଉତ୍ସବରେ ସମାବେଶ ଚାଷୀ ଭାଇମାନଙ୍କ ମଧ୍ୟରେ ଖୁସିର ଲହରୀ ଛୁଟିଥିଲା। ଲୋକଙ୍କର ସରକାର ଚାଷୀ ଭାଇ ଗତକାଲି ସେମାନଙ୍କୁ ଦେଇଛି ସେମାନଙ୍କର ପାରିଶ୍ରମିକର ମୂଲ୍ୟ। ଚାଷୀଙ୍କୁ ଦେଇଥିବା ପ୍ରତିଶ୍ରୁତି ଅନୁଯାୟୀ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଗତକାଲି ଚାଷୀଙ୍କୁ ଧାନର ସର୍ବନିମ୍ନ ମୂଲ୍ୟ 2300 ଟଙ୍କା ଉପରେ ଅତିରିକ୍ତ 800 ଟଙ୍କା ଇନପୁଟ ସବସିଡି ପ୍ରଦାନ କରି ଶୁଭାରମ୍ଭ କରିଥିଲେ। ଚାଷୀମାନେ ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କା ମଧ୍ୟ ଗତକାଲି ପାଇଛନ୍ତି। ଏହି ଅବସରରେ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଜୁନ୍ 12 ତାରିଖରେ ଆମ ସରକାର ଗଠନ ହେବା ପରେ ପ୍ରଥମ କ୍ୟାବିନେଟ୍ରେ ଯେଉଁ ଚାରୋଟି ପ୍ରମୁଖ ନିଷ୍ପତ୍ତି ନିଆଯାଇଥିଲା, ସେ ସବୁ ନିଷ୍ପତ୍ତି 6 ମାସ ମଧ୍ୟରେ ପୂରଣ କରାଗଲା। ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଚାରୋଟି ନିଷ୍ପତ୍ତି ମଧ୍ୟରୁ ଧାନ କିଣା ବାବଦକୁ 3100 ଟଙ୍କା ପ୍ରଦାନ କରିବା ଏକ ମୁଖ୍ୟ ନିଷ୍ପତ୍ତି ଥିଲା।
ସେ ଆହୁରି ମଧ୍ୟ କହିଛନ୍ତି ଯେ ଗତକାଲି ଆମର ଏଇସବୁ ଗ୍ୟାରେଣ୍ଟି ପୂରଣ ହୋଇଛି। ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲା ହେବା ହେଉ କିମ୍ବା ଶ୍ରୀମନ୍ଦିରର ଉନ୍ନତିକରଣ ପାଇଁ 500 କୋଟି ଟଙ୍କାର କର୍ପସ୍ ଫଣ୍ଡ ହେଉ ବା ସୁଭଦ୍ରା ଯୋଜନା ହେଉ କିମ୍ବା ଚାଷୀ ଭାଇମାନଙ୍କୁ କ୍ୱିଣ୍ଟାଲ ପିଛା 3100 ଟଙ୍କା ହେଉ, ଆଜି ଆମ ସରକାର ଆପଣମାନଙ୍କୁ ଦେଇଥିବା ଚାରୋଟି ଯାକ ପ୍ରତିଶ୍ରୁତି ଆଜି ପୂରଣ ହୋଇଛି ବୋଲି ସେ କହିଥିଲେ। ନମ୍ବର 4, ନିଜ ଜାଲରେ ଫସିଲେ ମୁଖ୍ୟମନ୍ତ୍ରୀ। ନିଯୁକ୍ତିକୁ ନେଇକି ପୂର୍ବ ସରକାର ଉପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଣିଥିବା ଅଭିଯୋଗକୁ ନେଇକି ବିଧାନସଭାରେ ବିଜେଡି ବିଧାୟକଙ୍କର ଜୋରଦାର ପ୍ରତିବାଦ। ଗୃହର ଆରମ୍ଭରୁ ହିଁ ଏହି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କର ସ୍ପଷ୍ଟୀକରଣ ଦାବି କରିଥିଲା ବିଜେଡି। କିଏ ଲାଞ୍ଚ ନେଇଛି, କିଏ ଲାଞ୍ଚ ଦେଇ ଚାକିରି କରିଛି, ତାର ସମ୍ପୂର୍ଣ୍ଣ ତଥ୍ୟ ରଖିବାକୁ ଦାବି କରିକି ରାଜ୍ୟ ସରକାରଙ୍କୁ ଘେରିଥିଲେ ବିଜେଡି ବିଧାୟକ। ମୁଖ୍ୟମନ୍ତ୍ରୀ ଏପରି ଶସ୍ତା ମନ୍ତବ୍ୟ ଦେଇଥିବାରୁ କ୍ଷମା ମାଗନ୍ତୁ ଓ ଯାହା କହିଛନ୍ତି ତାହା ପ୍ରମାଣିତ କରନ୍ତୁ ବୋଲି ଜିଦ୍ରେ ଅଡ଼ି ବସିଥିଲେ ଉଭୟ ବିଜେଡି ଓ କଂଗ୍ରେସ। ସରକାରୀ ଦଳ ଉତ୍ତର ତ ରଖିପାରିଲା ନାହିଁ। ଘଟଣାକୁ ଭିନ୍ନ ମୋଡ଼ ଦେବାକୁ ବାରମ୍ବାର ଗୃହ ମୁତଲବୀ କରାଯାଇଥିଲା। ଶେଷରେ ଗୃହକୁ ସୋମବାର ଯାଏଁ ମୁତଲବୀ କରାଯାଇଥିଲା। ବିନା ତଥ୍ୟ ପ୍ରମାଣରେ ପୂର୍ବ ସରକାରଙ୍କୁ ଦାୟୀ କରିଛନ୍ତି ମୁଖ୍ୟମନ୍ତ୍ରୀ। ନିଜ ଦୋଷକୁ ଲୁଚାଇବାକୁ ଯାଇକି ବିଜେଡି ଉପରେ ଲଗାଇଛନ୍ତି ଆକ୍ଷେପ। ପ୍ରମାଣ ମାଗିବାରୁ ପଛଘୁଞ୍ଚା ଦେଉଛି ଶାସକ ଦଳ। ଶୁକ୍ରବାର ମୁଖ୍ୟମନ୍ତ୍ରୀଙ୍କର ବିବୃତ୍ତି ପରେ ଗତକାଲି ଏଭଳି ଅଭିଯୋଗ କରିଛି ବିଜେଡି। ସବୁ କଥାରେ ପୁରୁଣା ସରକାରକୁ ଦାୟୀ କରିକି ନିଜ ସରକାରଙ୍କର ଦୋଷକୁ ଲୁଚାଉଛନ୍ତି ମୁଖ୍ୟମନ୍ତ୍ରୀ। ଗତକାଲିର ଅଭିଯୋଗ ଉପରେ କୌଣସି ପ୍ରମାଣ ଗୃହରେ ରଖିପାରି ନଥିଲେ। ମୁଖ୍ୟମନ୍ତ୍ରୀଙ୍କର ଏହି ଶସ୍ତା ଓ ବିବାଦନୀୟ ବୟାନ ଯୋଗୁଁ ଏଏସ୍ଓ ପରି ସରକାରୀ ଚାକିରି ପାଇଥିବା ଅନେକ ପରୀକ୍ଷାର୍ଥୀଙ୍କର ମନୋବଳ ଭାଙ୍ଗିଯାଇଛି। ଏହାକୁ ବିରୋଧ କରି ଆଜି ଉଭୟ ପ୍ରଶ୍ନ ଉତ୍ତର କାଳ ଏବଂ ଶୂନ୍ୟକାଳରେ ବିଜେଡି ବିଧାୟକ ଗୃହ ମଧ୍ୟରେ ହଟ୍ଟଗୋଳ କରିଥିଲେ। ନମ୍ବର 5, ମାଗଣାରେ ଖାଦ୍ୟ ଯୋଗାଇବ ଭାରତୀୟ ରେଳ। ଅନେକ ସମୟରେ ଟ୍ରେନରେ ଯାତ୍ରା କରିବା ସମୟରେ ଟ୍ରେନ୍ ବିଳମ୍ବ ହୋଇଥାଏ। ଅନେକ ଯାତ୍ରୀ ବହୁତ ଦୂରକୁ ମଧ୍ୟ ଟ୍ରେନରେ ଯାତ୍ରା କରିଥାନ୍ତି। କିନ୍ତୁ ଭାରତୀୟ ରେଳ ଯାତ୍ରାରେ ଏକ ଅସୁବିଧା ଥାଏ। ମରାମତି ବା ଅନ୍ୟ କୌଣସି କାରଣ ଯୋଗୁଁ ଅନେକ ଥର ଏହି ଟ୍ରେନ୍ ଗୁଡ଼ିକୁ ଘଣ୍ଟା ଘଣ୍ଟା ବିଳମ୍ବରେ ଲାଗିଥାଏ, ଯେଉଁଥିପାଇଁ ଯାତ୍ରୀମାନଙ୍କୁ ବିଭିନ୍ନ ସମସ୍ୟାର ସାମ୍ନା କରିବାକୁ ମଧ୍ୟ ପଡ଼ିଥାଏ। ସେମାନେ ଠିକ୍ ସମୟରେ ଠିକଣା ସ୍ଥଳରେ ତ ପହଞ୍ଚି ପାରନ୍ତି ନାହିଁ, ତା ସହିତ ଖାଦ୍ୟ ପାନୀୟରେ ମଧ୍ୟ ଅସୁବିଧା ହୁଏ। ବିନା ଖାଦ୍ୟ ପାନୀୟରେ ଘଣ୍ଟା ଘଣ୍ଟା ଧରି ଷ୍ଟେସନରେ ବସୁଥାନ୍ତି। ତେବେ ଏସବୁ ସମସ୍ୟାରୁ ଯାତ୍ରୀମାନଙ୍କୁ ଆଶ୍ୱସ୍ତି ମିଳିଲା ଭଳି ଖବର ଆସିଛି। ଏଣିକି ଟ୍ରେନ୍ ବିଳମ୍ବ ହେଲେ ରେଳବାଇ କିଛି ଯାତ୍ରୀଙ୍କୁ ମାଗଣା ଖାଦ୍ୟ ସୁବିଧା ଦେବ। ଯଦି ଆପଣଙ୍କର ରାଜଧାନୀ, ଶତାବ୍ଦୀ କିମ୍ବା ତୁରନ୍ତ ଏକ୍ସପ୍ରେସରେ ଟିକେଟ୍ କରିଛନ୍ତି ଏବଂ ଟ୍ରେନ୍ ଆପଣଙ୍କର ଷ୍ଟେସନରେ ପହଞ୍ଚିବାର 2 ଘଣ୍ଟା କିମ୍ବା ଅଧିକ ବିଳମ୍ବ କରେ, ତେବେ ରେଳବାଇ ଆପଣଙ୍କୁ ମାଗଣାରେ ଖାଦ୍ୟ ଯୋଗାଇଦେବ। ମଧ୍ୟାହ୍ନ ଭୋଜନ କିମ୍ବା ରାତ୍ରି ଭୋଜନ ସମୟ ଅନୁଯାୟୀ ଖାଦ୍ୟ ପ୍ରସ୍ତୁତ ହେବ। କେବଳ ଏତିକି ନୁହେଁ, ଆପଣଙ୍କୁ ଚା, କଫି ଏବଂ ବିସ୍କୁଟ ମଧ୍ୟ ଦିଆଯିବ। ତେଣୁ ଯଦି ବର୍ତ୍ତମାନ ଆପଣ ଟ୍ରେନ୍ରେ ଯାତ୍ରା କରୁଛନ୍ତି, ଟ୍ରେନ୍ ବିଳମ୍ବ ହୁଏ, ତେବେ ଆପଣ ରେଳବାଇର ଏହି ସୁବିଧାର ସମ୍ପୂର୍ଣ୍ଣ ଲାଭ ଉଠାଇବା ଉଚିତ। ବିଶେଷ କରି ଶୀତ ଦିନରେ ଏହାର ଲାଭ ଉଠାଇ ପାରିବେ, କାରଣ ସେତେବେଳେ କୁହୁଡ଼ି ଯୋଗୁଁ ଟ୍ରେନ୍ ଗୁଡ଼ିକ ଅଧିକ ବିଳମ୍ବରେ ଆସିଥାଏ। ନମ୍ବର 6, ଦଲାଲଙ୍କ ପାଇଁ ଜେଲ୍ ପ୍ରସ୍ତୁତ। ବରଗଡ଼ରେ ଗତକାଲି ପୂର୍ବ ସରକାରଙ୍କ ଉପରେ ବର୍ଷିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପୂର୍ବ ସରକାର ଚାଷୀଙ୍କୁ ମିଛ ପ୍ରତିଶ୍ରୁତି ଦେଇଥିଲା। ଦଲାଲମାନେ ଚାଷୀଙ୍କୁ ଶୋଷଣ କରୁଥିଲେ। ପୂର୍ବ ସରକାର ଦଲାଲକୁ ସହଯୋଗ ମଧ୍ୟ କରୁଥିଲେ। ବିଜେପି ସରକାରକୁ 6 ମାସ ପୂରିବାକୁ ଆଉ 5 ଦିନ ରହିଲା। ନୂଆ ସରକାର କଥାରେ ନୁହେଁ, କାମରେ ବିଶ୍ୱାସ କରେ। ସେମିତି ମଣ୍ଡିରେ ଧାନ ଦଲାଲକୁ ରାଜସ୍ୱ ମନ୍ତ୍ରୀଙ୍କର କଡ଼ା ଚେତାବନୀ। ରାଜସ୍ୱ ମନ୍ତ୍ରୀ ଚେତାବନୀ ଦେଇ କହିଛନ୍ତି ଯେ ମଣ୍ଡିରେ ଦଲାଲି କଲେ ଯିବେ ଦଲାଲ ଜେଲ୍। ସମାନ ଢଙ୍ଗରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଦଲାଲକୁ ଟାର୍ଗେଟ କରି କହିଛନ୍ତି। ସେ କହିଛନ୍ତି ଯେ ଚାଷୀଙ୍କର ଉନ୍ନତା ପାଇଁ ବିଜେପି ସରକାର ପ୍ରତିଶ୍ରୁତିବଦ୍ଧ। ମଣ୍ଡିରେ ଦଲାଲକୁ କୌଣସି ପ୍ରଶ୍ରୟ ଦିଆଯିବ ନାହିଁ। ଦଲାଲଙ୍କ ପାଇଁ ଜେଲ୍ ଅଲରେଡି ପ୍ରସ୍ତୁତ ହୋଇ ରହିଛି। ମଣ୍ଡିରେ କୌଣସି ସମସ୍ୟା ହେଲେ ଟୋଲ୍ ଫ୍ରି ନମ୍ବରରେ କଲ୍ କରିବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନମ୍ବର 7, କୃଷକ ଆନ୍ଦୋଳନକୁ ସ୍ଥଗିତ ରଖାଗଲା। କୃଷକମାନଙ୍କ ପାଇଁ ଦିଲ୍ଲୀ ଚଲୋ ପଦଯାତ୍ରା ସ୍ଥଗିତ। ପଞ୍ଜାବ ହରିୟାଣା ଶମ୍ଭୁ ସୀମାରେ ବିରୋଧରେ ପ୍ରଦର୍ଶନ କରୁଥିବା ଚାଷୀଙ୍କ ଉପରେ ପୋଲିସ ଲୁହାବୁହା ଗ୍ୟାସ୍ ଗୁଳି ଚଲାଇବା ପରେ ଏପରି ନିଷ୍ପତ୍ତି ସଂଗଠନ ନେଇଛନ୍ତି ଚାଷୀ ସଂଗଠନ। ଦିଲ୍ଲୀ ଅଭିମୁଖେ ଯାତ୍ରା କରିବା ପରେ 101 କୃଷକଙ୍କର ଟିମୁ ହରିୟାଣା ପୋଲିସ ଦ୍ୱାରା ଅଟକାଇ ଲୁହାବୁହା ଗ୍ୟାସ୍ ଚଳାଇଥିଲେ। ଏ କାରଣରୁ 9 କୃଷକ ଆହତ ହୋଇଥିଲେ। ଏହାପରେ କୃଷକ ନେତା ସୌରଭ ସିଂ ପାଣ୍ଡେର ସରକାରଙ୍କୁ ସମାଲୋଚନା କରିଛନ୍ତି। ସେ କହିଛନ୍ତି ଯେ ସରକାରଙ୍କ ସହ ପ୍ରତିଦ୍ୱନ୍ଦିତା କରିବାକୁ ଆମର ଶକ୍ତି ପର୍ଯ୍ୟାପ୍ତ ନୁହେଁ। ସୋମବାର ପୁଣି ଥରେ କୃଷକ ସଂଗଠନର ଏକ ବୈଠକ ହେବ। ଏହାପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ସମ୍ପର୍କରେ ନିଷ୍ପତ୍ତି ନିଆଯିବ। ପାଣ୍ଡେର କହିଛନ୍ତି, ଯେ ଆଜି ଆମେ ଆନ୍ଦୋଳନର ପ୍ରତ୍ୟାହାର କରିବାକୁ ନିଷ୍ପତ୍ତି ନେଉଛୁ। ଆଜି ମଧ୍ୟ ଏହି ଆନ୍ଦୋଳନ ଜାରି ରହିବ। ଗୁରୁତର ଅବସ୍ଥାରେ ଜଣେ କୃଷକଙ୍କୁ ପିଜିଆଇରେ ଭର୍ତ୍ତି ମଧ୍ୟ କରାଯାଇଛି ଏବଂ 8ରୁ 9 ଜଣ କୃଷକ ଆହତ ମଧ୍ୟ ହୋଇଛନ୍ତି। ସେଥିପାଇଁ ଆମେ ଯଥା ପ୍ରତ୍ୟାହାର କରୁଛୁ। ବୈଠକ ପରେ ଆଗାମୀ କାର୍ଯ୍ୟକ୍ରମ ବିଷୟରେ କହିବୁ। ନମ୍ବର 8, କାର୍ଯ୍ୟରତ ମଧ୍ୟାହ୍ନ ଭୋଜନ ପାଚିକାଙ୍କ ପାଇଁ ରାଜ୍ୟ ସରକାରଙ୍କର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଚାକିରି କାଳରେ ପାଚିକାଙ୍କର ମୃତ୍ୟୁ ହେଲେ ତାଙ୍କ ପରିବାରର ସଦସ୍ୟଙ୍କୁ ମୃତ୍ୟୁକାଳୀନ ସହାୟତା ବାବଦକୁ 1 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ପ୍ରଧାନମନ୍ତ୍ରୀ ପୋଷଣ ଶକ୍ତି ନିର୍ମାଣ ଯୋଜନା ଅଧୀନରେ ଏହି ସହାୟତା ମିଳିବ। ଏନେଇକି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପାଚିକାଙ୍କର ସାମାଜିକ ସୁରକ୍ଷା ନିମନ୍ତେ ଏକ ପ୍ରସ୍ତାବ ସରକାରଙ୍କର ବିରୋଧାଧୀନ ଥିଲା। ଏହାକୁ ଦୃଷ୍ଟିରେ ରଖି ମୃତ୍ୟୁକାଳୀନ ସହାୟତା ଆକାରରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପରିବାର ସଦସ୍ୟଙ୍କୁ ଦେବାକୁ ନିଷ୍ପତ୍ତି ନିଆଯାଇଛି। ଏ ବାବଦରେ ଖର୍ଚ୍ଚ ପ୍ରଧାନମନ୍ତ୍ରୀ ପୋଷଣ ଯୋଜନା ପାଇଁ ଉଦ୍ଦିଷ୍ଟ ବଜେଟରୁ ବହନ କରାଯିବ ବୋଲି ସୂଚନା ରହିଛି। ଏହି ସହାୟତା ପାଇବା ପାଇଁ ଉଚ୍ଚ କର୍ତ୍ତୃପକ୍ଷଙ୍କ ଦ୍ୱାରା ପ୍ରଦତ୍ତ ମୃତ ପାଚିକାଙ୍କର ମୃତ୍ୟୁ ପ୍ରମାଣପତ୍ରର ନକଲ, ତହସିଲଦାରଙ୍କ ଦ୍ୱାରା ପ୍ରଦତ୍ତ ମୃତ ପାଚିକାଙ୍କର ଉତ୍ତରାଧିକାରୀ ପ୍ରମାଣପତ୍ରର ନକଲ, ମୃତ ପାଚିକା ଓ ଦାବିଦାରଙ୍କର ଆଧାର କାର୍ଡର ନକଲ, ଦାବିଦାରଙ୍କର ବ୍ୟାଙ୍କ ଖାତାର ପ୍ରଥମ ପୃଷ୍ଠାର ନକଲ, ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ଠାରୁ ଆବଶ୍ୟକ ସୁପାରିଶ ଆଦି କାଗଜପତ୍ର ଆବଶ୍ୟକ। ସହାୟତା ରାଶି ସିଧାସଳଖ ଦାବିଦାରଙ୍କର ବ୍ୟାଙ୍କ ଖାତାକୁ ପଠାଯିବ ବୋଲି ସୂଚନା ଦିଆଯାଇଛି। ନମ୍ବର 9, ଗତ 3 ବର୍ଷ ମଧ୍ୟରେ ପୁରୀ ଜଗନ୍ନାଥ ମନ୍ଦିରକୁ ମିଳିଛି ବିଶାଳ ଦାନ। ପୁରୀ ଜଗନ୍ନାଥ ମନ୍ଦିର ଦେଶ ବ୍ୟତୀତ ସାରା ଦୁନିଆରେ ପ୍ରସିଦ୍ଧ। ତେବେ ଶ୍ରୀମନ୍ଦିରକୁ ମିଳିଥିବା ଦାନ ବିଷୟରେ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। 3 ବର୍ଷ ମଧ୍ୟରେ ଶ୍ରୀମନ୍ଦିରକୁ ମିଳିଥିବା ଦାନ ବିଷୟରେ ବିଧାନସଭାରେ ଖୁଲାସା କରାଯାଇଛି। ଶନିବାର ବିଧାନସଭାରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଶ୍ଚନ୍ଦନ ଏହା କହିକି ସ୍ପଷ୍ଟ କରିଛନ୍ତି ଯେ ଦାନ ବାକ୍ସ, ବ୍ୟାଙ୍କ ଆକାଉଣ୍ଟ ଏବଂ ଅନ୍ୟ ଉତ୍ସରୁ ମନ୍ଦିରକୁ ଧାର୍ମିକ ଦାନ ପ୍ରାପ୍ତ ହୋଇଛି। ଏନେଇକି ବିଧାନସଭାରେ ଜଗନ୍ନାଥଙ୍କର ସମସ୍ତ ଦାନ ଉପରେ ପ୍ରଶ୍ନ ଉଠିଛି ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ଏହାର ଉତ୍ତର ଗୃହରେ ଦିଆଯାଇଛି। ତେବେ ଏହି ପ୍ରଶ୍ନର ଲିଖିତ ଉତ୍ତରରେ ପୃଥ୍ୱୀରାଜ ହରିଶ୍ଚନ୍ଦ୍ର କହିଛନ୍ତି ଯେ ମନ୍ଦିରକୁ 2021-22ରୁ ଏବଂ 2023-24ରୁ ଦାନ ବାକ୍ସରେ ମୋଟ 40 କୋଟି 61 ଲକ୍ଷ ଟଙ୍କା, ତା ସହିତ ବ୍ୟାଙ୍କ ଖାତା ମାଧ୍ୟମରେ ଆସିଛି 59 କୋଟି 79 ଲକ୍ଷ ଟଙ୍କା ଏବଂ ଅନ୍ୟ ଉତ୍ସରୁ 12 କୋଟି 60 ଲକ୍ଷ ଟଙ୍କା ମିଳିଛି। ବଡ଼ ଦେଉଳକୁ ସବୁଠାରୁ ଅଧିକ ଦାନ 2022 ଏବଂ 23ରେ 50 କୋଟି 80 ଲକ୍ଷ ଟଙ୍କା ମିଳିଛି, ଯେଉଁଥିରେ 2023-24ରେ ମିଳିଛି 44 କୋଟି 90 ଲକ୍ଷ ଟଙ୍କା ଏବଂ 2021-22ରେ ସେମିତି ମିଳିଥିଲା 17 କୋଟି 31 ଲକ୍ଷ ଟଙ୍କା ଦାନରେ ମିଳିଛି। ନମ୍ବର 10, ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ଏଭଳି ଅପାରଗ ସରକାର ଦେଖିବାକୁ ମିଳିନାହିଁ। ରାଜ୍ୟରେ ଦରଦାମ ବୃଦ୍ଧି, ଆଳୁ ସଙ୍କଟ ଓ ଚାଷୀଙ୍କ ପ୍ରତି ଅନ୍ୟାୟକୁ ନେଇକି ସରକାରଙ୍କର ଉପରେ ବର୍ଷିଛି ସିପିଏମ୍। ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ଏଭଳି ଅପାରଗ ସରକାର ଦେଖିବାକୁ ମିଳିନାହିଁ। ସରକାର ଗଠନର 6 ମାସ ଭିତରେ ଲୋକଙ୍କର ସମର୍ଥନ ଏଭଳି ଖସିଯିବା ମଧ୍ୟ ପ୍ରଥମ। ଏହା ଏକ କୁହାଳିଆ ସରକାର ବୋଲି କହିଛନ୍ତି ସିପିଏମ୍ ନେତା ଅଳି କିଶୋର ପଟ୍ଟନାୟକ। ଏ ସରକାର ଲୋକଙ୍କୁ ମିଛ କହିବା ସହ ଧପାଇବା ପାଇଁ ଚେଷ୍ଟା କରୁଥିବା ଅଭିଯୋଗ କରି ସିପିଏମ୍ କହିଛି, ଆଳୁ ଯୋଗାଣ ନାଁରେ ଦୁଇ ରାଜ୍ୟ ମଧ୍ୟରେ ଭାଷାଗତ ଉଷ୍ମତା ସୃଷ୍ଟି କରିବାକୁ ବିଜେପି ସରକାର ଚାହୁଁଥିବା ଅଭିଯୋଗ କରିଛି ସିପିଏମ୍। ଆଳୁ କିଏ କାହିଁକି ବନ୍ଦ କରିବ? ସରକାରରେ ଥାଇ ତୁମେ କାହିଁକି ପଦକ୍ଷେପ ନେଲନି ବୋଲି ପ୍ରଶ୍ନ କରିବା ସହ ଧାନର ଏମ୍ଏସ୍ପି ନାଁରେ ଚାଷୀଙ୍କୁ ସରକାର ଠକୁଥିବା ଅଭିଯୋଗ କରିଛି। କେବଳ ନିଜସ୍ୱ ଏଜେଣ୍ଡାକୁ କାର୍ଯ୍ୟକାରୀ କରିବା ପାଇଁ ଦିଲ୍ଲୀ ନିର୍ଦ୍ଦେଶରେ ଓଡ଼ିଶାରେ କାର୍ଯ୍ୟ କରୁଥିବା ଅଭିଯୋଗ କରିଛି ସିପିଏମ୍। ନମ୍ବର 11, ଅବହେଳାରେ ଶିକାର ମିଶନ ଶକ୍ତି କମ୍ୟୁନିଟିର ସପୋର୍ଟ ଷ୍ଟାଫ୍, 8 ମାସ ହେଲା ମିଳିନାହିଁ ଦରମା। ଜୀବିକା ମିଶନ ଓ ମିଶନ ଶକ୍ତି ସହ ଜଡ଼ିତ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଯଥା ଏମ୍ବିକେ, ସିଆର୍ପି, ଇସି ମେମ୍ବର, ପ୍ରାଣୀମିତ୍ର, କୃଷିମିତ୍ର, ବ୍ୟାଙ୍କ ମିତ୍ର ପରି ତୃଣମୂଳ ସ୍ତରରେ କର୍ମଚାରୀମାନଙ୍କୁ ଗତ 8 ମାସ ହେଲା ଦରମା ମିଳିନି। ବାରମ୍ବାର ପ୍ରତିବାଦ କଲେ ମଧ୍ୟ ରାଜ୍ୟ ସରକାର ସେମାନଙ୍କ କଥା ଶୁଣିବାକୁ ପ୍ରସ୍ତୁତ ନାହାନ୍ତି। ଗ୍ରାମାଞ୍ଚଳରେ ମହିଳାଙ୍କ ଉତ୍ଥାନ ଓ ଆତ୍ମନିର୍ଭରତା କ୍ଷେତ୍ରରେ ବଳିଷ୍ଠ ଯୋଗଦାନ ରଖିଥିବା ଏହି ସ୍ୱଳ୍ପ ବେତନଧାରୀ ମହିଳାମାନଙ୍କ ପ୍ରତି ଅବିଚାରକୁ ରାଜ୍ୟବ୍ୟାପୀ ନିନ୍ଦା କରାଯାଉଥିବା ବେଳେ ସେମାନଙ୍କର ଚାକିରି ଏବଂ ଦରମାକୁ ନେଇକି ରାଜ୍ୟ ସରକାର ଅସମ୍ଭବ ନୀରବତା ପ୍ରଦର୍ଶନ କରୁଛନ୍ତି। ରାଜ୍ୟର 70 ଲକ୍ଷରୁ ଅଧିକ ମହିଳାଙ୍କୁ ସଶକ୍ତ, ଆତ୍ମନିର୍ଭର ଭାବେ ଗଢ଼ି ତୋଳିବା ପାଇଁ ପୂର୍ବତନ ସରକାର ନବୀନ ପଟ୍ଟନାୟକ ମିଶନ ଶକ୍ତି ମାଧ୍ୟମରେ ଏକାଧିକ କାର୍ଯ୍ୟକ୍ରମ, ଯୋଜନା ହାତକୁ ନେଇଥିଲେ, ଯାହାର ସୁଫଳ ମଧ୍ୟ ତୃଣମୂଳ ସ୍ତରରେ ପ୍ରତିଫଳିତ ହୋଇଥିଲା। ପ୍ରତ୍ୟେକ ଦିନ ମହିଳାମାନେ ଆତ୍ମନିର୍ଭରତାର ନୂଆ ନୂଆ କାହାଣୀ ଲେଖୁଥିବା ବେଳେ ରାଜ୍ୟର ମିଶନ ଶକ୍ତି ଆନ୍ଦୋଳନକୁ ଜାତୀୟ ସ୍ତରରେ ଭୁରି ଭୁରି ପ୍ରଶଂସା ମଧ୍ୟ ମିଳୁଥିଲା। ମାତ୍ର ରାଜ୍ୟରେ ନୂଆ ସରକାର ଆସିବା ପରଠାରୁ ଧୀରେ ଧୀରେ ମିଶନ ଶକ୍ତି ଶକ୍ତିହୀନ ହୋଇପଡ଼ିଲା ପରି ଲାଗୁଛି। ବିଶେଷ କରି 9 ମାସ ହେଲାଣି ସେମାନେ ଦରମା ପାଇନଥିବା ବେଳେ ଏହାର ଉତ୍ତର ଦେବାକୁ ସରକାର ବର୍ତ୍ତମାନ ପଛଘୁଞ୍ଚା ଦେଉଛନ୍ତି।
ଖରା, ବର୍ଷା, ଶୀତକୁ ଖାତିର ନକରି ଖୁବ୍ କମ୍ ଦରମାରେ ମିଶନ ଶକ୍ତିର ଏହି ସପୋର୍ଟ ଷ୍ଟାଫ୍ ମାନେ କାମ କରିଥାନ୍ତି। ଏମାନଙ୍କର କାମ ପ୍ରତି ନିଷ୍ଠା ଯୋଗୁଁ ରାଜ୍ୟରେ ମିଶନ ଶକ୍ତି ଆନ୍ଦୋଳନ ସଫଳତା ଲାଭ କରିଥିଲା, ତାହା କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ମାତ୍ର ନୂଆ ସରକାର ଆସିବା ପରେ କ'ଣ ପାଇଁ ସେମାନଙ୍କର ଦରମା ବନ୍ଦ କରି ରଖିଛି, ତାହା ସାଧାରଣରେ ବେଶ ଆଶ୍ଚର୍ଯ୍ୟ ସୃଷ୍ଟି କରିଛି। ବିନା ଦରମାରେ ଆମେ କେତେଦିନ କାମ କରିବୁ ଏବଂ ଆମ ଘର କେମିତି ଚଳିବ ବୋଲି ଏହି ସ୍ୱଳ୍ପ ବେତନଭୋଗୀ ମା ମାନେ ବର୍ତ୍ତମାନ ପ୍ରଶ୍ନ କରିଛନ୍ତି। ନମ୍ବର 12, ବଦଳି ଓଏସ୍ଏସ୍କୁ ଚେତାବନୀ, 10 ତାରିଖ ସୁଦ୍ଧା କାର୍ଯ୍ୟରେ ଯୋଗ ଦିଅ। ରାଜ୍ୟ ସରକାର ବିଭିନ୍ନ ସରକାରୀ ଅଫିସରେ କାର୍ଯ୍ୟରତ ଓଡ଼ିଶା ପ୍ରଶାସନିକ ସେବା ଅଧିକାରୀଙ୍କୁ ବା ଓଏସ୍ ମାନଙ୍କୁ ବଦଳି ନିର୍ଦ୍ଦେଶ ଦେଇଛନ୍ତି। ହେଲେ ଓଏସ୍ ଅଧିକାରୀ ସରକାରଙ୍କର ନିର୍ଦ୍ଦେଶକୁ ଖାତିର କରୁନାହାନ୍ତି। ଏବେ ସରକାର ଏ ଦିଗରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଆସନ୍ତା 10 ତାରିଖ ସୁଦ୍ଧା ଯଦି ଏହି ଅଧିକାରୀମାନେ ସେମାନଙ୍କର କାର୍ଯ୍ୟସ୍ଥଳରେ ଯୋଗ ନଦେବେ, ତେବେ ସେମାନଙ୍କୁ 11 ତାରିଖରୁ ତୁରନ୍ତ ନିଲମ୍ବନ କରାଯିବ। ଗତ ମାସ ଅଗଷ୍ଟ 17 ତାରିଖରେ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗର ଚିଠି ସଂଖ୍ୟା 27993 ଏବଂ ଅକ୍ଟୋବର 10ରେ ଚିଠି ସଂଖ୍ୟା 35608ରେ ପୃଥକ ନିର୍ଦ୍ଦେଶନାମା ଆସିଛି। ଇତିମଧ୍ୟରେ 2 ମାସ ବିତିବାକୁ ବସିଛି, ହେଲେ ଜଣେ ହେଲେ ବି ଅଧିକାରୀ ନୂଆ କାର୍ଯ୍ୟସ୍ଥଳରେ ଯୋଗ ଦେଇନାହାନ୍ତି।